ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆପଣମାନେ ଜାଣିଥିବେ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମର ଅଗ୍ନିବୀର ଯୋଜନା ଗୋଟେ ସ୍କିମ୍ ଗୋଟେ ବାହାରିଥିଲା, ଯାହା ମାଧ୍ୟମରେ କି ପ୍ରତିବର୍ଷ Indian air force, Indian navy ଏବଂ ଇଣ୍ଡିଆନ୍ ଆର୍ମିରେ 46,000 ପିଲାମାନଙ୍କୁ ରିକ୍ରୁଟ୍ କରାଯିବ। ଠିକ୍ ଅଛି। ତ ଇଏ ଥିଲା ଅଗ୍ନିବୀର ସ୍କିମ୍ର ଯୋଜନା। ଠିକ୍ ଅଛି। ତ ୟା ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ତା ଭିତରେ ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ, ଭାରତୀୟ ବାୟୁସେନା ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ବା ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ଅଗ୍ନିବୀର ସ୍କିମ୍ ତରଫରୁ। ଠିକ୍ ଅଛି। ତ ଆପଣଙ୍କର ଅଗ୍ନିବୀର ସ୍କିମ୍ ତରଫରୁ ଇଣ୍ଡିଆନ୍ ଏୟାରଫୋର୍ସ ତା'ର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଷ୍ଟାର୍ଟ କରିସାରିଛି। ତେବେ ଚାଲନ୍ତୁ ଦେଖିବା ତା'ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି ଏବଂ ତା'ର ଅନଲାଇନ୍ ଏକ୍ଜାମ୍ ଡେଟ୍ ମଧ୍ୟ କେବେ ଅଛି। ଠିକ୍ ଅଛି। ତ ଆପଣମାନଙ୍କୁ ୟାର କମ୍ପ୍ଲିଟ୍ PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98 ମିଳିଯିବ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଯାଇକି ସେଇଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରତିବର୍ଷ ଅଗ୍ନିବୀର ଯୋଜନା ମାଧ୍ୟମରେ ଆପଣମାନଙ୍କ ମଧ୍ୟରୁ 46,000 ପିଲାମାନଙ୍କୁ ରିକ୍ରୁଟ୍ କରାଯିବ ଏବଂ ତା ମଧ୍ୟରୁ 3 ବର୍ଷ 4 ବର୍ଷ ପରେ ତା ମଧ୍ୟରୁ 25% ପିଲାମାନଙ୍କୁ ରଖିକି ବାକି 75% ପିଲାମାନଙ୍କୁ ବାହାର କରିଦିଆଯିବ। ଠିକ୍ ଅଛି। ତ ଇଏ ଥିଲା ତା'ର ସ୍କିମ୍ଟି। ତ ଯେଉଁ ନୋଟିଫିକେସନ୍ ବାହାରିଛି, ତାର ନୋଟିଫିକେସନ୍ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ନୋଟିଫିକେସନ୍ଟା ବାହାରିଛି ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ଷ୍ଟାର୍ଟ କେବେଠୁ ହେବ ନା, ଦେଖନ୍ତୁ, ଏଇଠି ଲେଖା ହେଇଛି 24 ଜୁନ୍ 2022, ମାନେ ଜୁନ୍ 24ରୁ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଏବଂ ତା'ର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି ଜୁଲାଇ 5, 2022 ତାରିଖ। ଠିକ୍ ଅଛି। ତ ଆପଣମାନେ agnipathvayu.cdac.in ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ନିଜ ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତ 24/6ରୁ ଷ୍ଟାର୍ଟ ହେଉଛି ଏବଂ ଏଣ୍ଡିଂ ଡେଟ୍ ହେଉଛି 5/7/2022 ମସିହା। ଠିକ୍ ଅଛି। ଏବଂ ତା'ର ଫି ଷ୍ଟ୍ରକ୍ଚର୍ ମୁଁ ଯଦି ଆପଣମାନଙ୍କୁ କହିବି, ଆପ୍ଲିକେସନ୍ ଫି ଷ୍ଟ୍ରକ୍ଚର୍, ତାହେଲେ ଜେନେରାଲ, OBC ଏବଂ EWS category ପାଇଁ ଆପଣମାନଙ୍କର ରହିଛି 250 ଟଙ୍କା। ଆପଣମାନେ ଏକ୍ଜାମିନେସନ୍ ଫି ଦେଖିପାରୁଥିବେ। ଜେନେରାଲ, OBC ଏବଂ EWS ପାଇଁ ରହିଛି 250 ଟଙ୍କା ଏବଂ SC ଏବଂ ST category ପାଇଁ ମଧ୍ୟ ରହିଛି 250 ଟଙ୍କା। ଠିକ୍ ଅଛି। ତ ଏଇଠି ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ସେଟା ଆପଣଙ୍କୁ ମେନସନ୍ ହେଇଛି। କ୍ଲାସ୍ 10ଥର ଦରକାର, +2 ଦରକାର ଏବଂ ଆପଣଙ୍କର ଇଞ୍ଜିନିୟରିଂ ଡିପ୍ଲୋମା ଫାଇନାଲ୍ ଇୟର୍ର ମାର୍କସିଟ୍ ମଧ୍ୟ ଆପଣମାନଙ୍କୁ ଦରକାର। ଠିକ୍ ଅଛି। ଏବଂ ଫଟୋର ସାଇଜ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 10 କେବିରୁ 50, ସରି, 10 KB 50 KB ଅର୍ ସିଗ୍ନେଚର୍ ଇମେଜ୍ ମଧ୍ୟ ଆପଣ 10 KB 50 KB ରହିବା ନିହାତି ଜରୁରୀ। ଠିକ୍ ଅଛି। ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର ମିନିମମ୍ ଏଜ୍ ହେଉଛି 17.5, 17 ବର୍ଷ 6 ମାସ ଏବଂ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର 23। ଠିକ୍ ଅଛି। ଏବଂ ତା'ର ଏଜ୍ ବିଟୱିନ୍, ମାନେ କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ କେତେରୁ କେତେ ଭିତରେ ରହିବା ଦରକାର? 29/12/1999 ମସିହାରୁ 29/6/2005। ମାନେ ଯଦି ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଡିସେମ୍ବର 29 1999 ମସିହାରୁ ଏବଂ ଜୁନ୍ 29 2005 ମସିହା ଭିତରେ ଯଦି ଅଛି, ତାହେଲେ ସେଇ ପିଲାମାନେ ଏହି ଇଣ୍ଡିଆନ୍ ଏୟାରଫୋର୍ସର ନୋଟିଫିକେସନ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, ତା ପାଇଁ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଏଇଠି କ'ଣ କ'ଣ ଦେଇଛି। ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ ଦେଇଦେଇଛି। ଏଇଠି ଆପଣଙ୍କର ସାଲାରୀ ପେ ସ୍କେଲ୍ କେମିତି ରହିବ, ତା ରିଗାର୍ଡ଼ିଂ ପୁରା ଡିଟେଲରେ ଦେଇଛି। ଏବଂ ଆପଣଙ୍କୁ ଏଇଠି କହିଛି କି ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ। ତ ଏକ୍ଜାମିନେସନ୍ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ ଏବଂ ଫାର୍ଷ୍ଟ ସବଜେକ୍ଟ ହେଉଛି ଆପଣଙ୍କର ସାଇନ୍ସ ସବଜେକ୍ଟ। ସାଇନ୍ସ ସବଜେକ୍ଟ ଯାହାକି ଆପଣ 60 ମିନିଟ୍ର ରହିବ, ଯାହାକି ଇଂଲିଶ, ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଇଂଲିଶ, ଫିଜିକ୍ସ, ମ୍ୟାଥମେଟିକ୍ସ ଆସିବ ଏବଂ ସାର୍ 10 ଆଉ +2 CBSE syllabus ଦ୍ୱାରା କଣ୍ଡକ୍ଟ କରାଯାଇଥିବ। ଠିକ୍ ଅଛି। ଏବଂ ଅଦର ଦେନ୍ ସାଇନ୍ସ ସବଜେକ୍ଟ, ମାନେ ସେଟା ସାଇନ୍ସ ସବଜେକ୍ଟ ଆଉ ସାଇନ୍ସ ସବଜେକ୍ଟ ଛାଡ଼ିକି ଆପଣମାନଙ୍କୁ ମାତ୍ର 45 ମିନିଟ୍ ମିଳିବ ଏବଂ ତାହା ଇଂଲିଶ, ଓନ୍ଲି ଇଂଲିଶ ଏବଂ ରିଜନିଂ ଏବଂ ଜେନେରାଲ ଆୱାରନେସ୍ ହିଁ ଆପଣଙ୍କର ଟେଷ୍ଟ କରାଯିବ। ଠିକ୍ ଅଛି। ଏବଂ ତା'ର ଡ୍ୟୁରେସନ୍ ରହିବ 45 ମିନିଟ୍ସ। ଠିକ୍ ଅଛି। ତ ଆପଣଙ୍କର ମାର୍କିଂ ସିଷ୍ଟମ୍ କ'ଣ ଅଛି? ଆପଣ ପ୍ରତିଟି ଠିକ୍ ଆନ୍ସର୍ ବି ଆପଣଙ୍କୁ 1 ମାର୍କ ଦିଆଯିବ ଏବଂ ଭୁଲ ଆନ୍ସର୍ ପାଇଁ 0.25 ମାର୍କ ଆପଣଙ୍କର କାଟି ଦିଆଯିବ। ଏବଂ ଆପଣ ଯଦି ଆଟେମ୍ପ୍ଟ କରିନାହାନ୍ତି କୋଶ୍ଚିନ୍, ତାହେଲେ ସେଇଟାକୁ ଆପଣଙ୍କର 0 ବୋଲି ଧରି ନିଆଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟଲି ନୋଟିଫିକେସନ୍। ଆପଣଙ୍କର ଷ୍ଟାର୍ଟ କେବେଠୁ ହେଉଛି ରେଜିଷ୍ଟ୍ରେସନ୍ ଏବଂ ଏଣ୍ଡିଂ କେବେ ହେଉଛି ଆପଣଙ୍କର ଏବଂ ଆପଣଙ୍କର ଏକ୍ଜାମିନେସନ୍ କେଉଁ କେଉଁ ସବଜେକ୍ଟକୁ ନେଇ ହେବ, ଏକ୍ଜାମ୍ର ସିଷ୍ଟମ୍ କ'ଣ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିଦେଲି। ଏବଂ ଆପଣଙ୍କର ଏଇଠି ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ରହିଛି, ତାର ବି ଆପଣ ରିଗାର୍ଡ଼ିଂ ଏଇଠି ସବୁ ଦେଇଦେଇଛି। ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର କ'ଣ କ'ଣ ହେବ ସେଇଟା ମଧ୍ୟ ଦେଇଦେଇଛି। ଏ କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେଇଛି। ଠିକ୍ ଅଛି, ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ୟା ବିଷୟରେ କମ୍ପ୍ଲିଟଲି ଏ ନୋଟିଫିକେସନ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ସେଇ ପର୍ଯ୍ୟନ୍ତ ରହିଲି ଏବଂ ଏଇଭଳି ଭାବରେ କିଛିଟା ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶା ଆମେ।